ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ପୁତୁରାର ବ୍ରତଘର ଅଛି। ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ଚାଲନ୍ତୁ ଯାଇକି ତାଙ୍କ ଘରେ ପହଞ୍ଚିବା ଆଉ ସେଠି କ'ଣ ସବୁ ଚାଲିଛି ଦେଖିବା। ବର୍ତ୍ତମାନ ଆମେ ଆସି ତାଙ୍କ ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଚାରିକର୍ମ ଚାଲିଛି। ତ କାଲି ବ୍ରତଘର ଅଛି। ବ୍ରତଘର ପୂର୍ବ ଦିନ ଆମର ଚାରିକର୍ମ ହେଉଛି। ଏବେ ତ ରାତି ହେଇଯାଇଛି। ବର୍ତ୍ତମାନ ସାଜସଜା ସବୁ ଚାଲିଛି, ପିଲାମାନେ ମସ୍ତି କରୁଛନ୍ତି। ବ୍ରତଘର ପାଇଁ ଏଇଠି ବେଦୀ ବନ୍ଧା ହେଇଛି। ତ ଏପଟେ ଆମର ଷ୍ଟେଜରେ ସାଜସଜା ଚାଲିଛି। ଯେହେତୁ କାଲି ବ୍ରତଘର ଅଛି, ଦିନରେ ଖାଇବାର ବ୍ୟବସ୍ଥା ରହିଛି, ସେଥିପାଇଁ ରାତିରେ ରୋଷେଇର ପ୍ରିପାରେସନ୍ ଆରମ୍ଭ ହୋଇଯାଇଛି। ଇଏ ହେଉଛନ୍ତି ଆମ ଫୁଲେଇ ଭାଉଜ। ଏଠି ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଚାଲିଛି।
ମୁଁ ଦେଇଦିଅ, କହିଲେ ତମେ ଖାଇକି ଆସିବ, ତମେ ଶୋଇ ପଡ଼ିବ। କହିଲେ ନା ନା, ମୁଁ ଦେଇଦେବି।
ଇଏ ଜାଣିନାନି, ଖାଲି ମୋ ସହିତ ଝଗଡ଼ା କରୁଛି।
ପୁଅକୁ ଆଗେ ଖୋଉନୁ।
ବର୍ତ୍ତମାନ ସକାଳ ହେଇଯାଇଛି। ସକାଳେ ମୁଁ ଆପଣଙ୍କୁ ଦେଖେଇ ନେଉଛି ଡେକୋରେସନ୍ କେମିତି ସବୁ ହେଇଛି, ଦେଖି ନିଅନ୍ତୁ। ଏଇଟା ବର୍ତ୍ତମାନ ଆମର ଗେଟ୍ ସଜାଟା ଏମିତି ହେଇଛି। ତ ଗେଟ୍ରୁ ଏଇଟା ଏଣ୍ଟ୍ରି ଫାଷ୍ଟ କରିବାକୁ ପଡ଼ିବ। ଏପଟେ ରୋଷେଇର ପ୍ରିପାରେସନ୍ ଚାଲିଛି। ଏଇଠି ତ ବେଦି ଆମର ପୁରା ସଜା ସରିଯାଇଛି। ବେଦି ଧୋଇବା ବାକି ଥିଲା, ଯେଉଁଟା ବ୍ରହ୍ମଚାରୀଙ୍କର ପାପାଜୀ ସେଇ କାମଟା କମ୍ପ୍ଲିଟ୍ କରିଦେଇଛନ୍ତି। ବର୍ତ୍ତମାନ ଆମର ମୋକ୍ଟେଲ କାଉଣ୍ଟର ଖୋଲା ହୋଇଯାଇଛି। ଯେହେତୁ ପ୍ରବଳ ଗରମ ହେଉଛି, ସେଥିପାଇଁ ମୋକ୍ଟେଲ କାଉଣ୍ଟରରେ ପ୍ରବଳ ଭିଡ଼ ଲାଗିଛି। ଏବେ ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ ଗୁପଚୁପ୍ ଆସିଯାଇଛି। ଗରମରେ ସମସ୍ତେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସକୁ ଏନ୍ଜୟ କରୁଛନ୍ତି।
ଯେତିକି ହେଇଛି ନେଇ ଆସ।